ୟୁଏଇରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ୨୧୫ ଜଣ ପ୍ରବାସୀ ଓଡ଼ିଆଙ୍କୁ ଧରି Air Arabia flight number G9645 ଏହି ପ୍ରବାସୀଙ୍କୁ ଧରି ଓଡ଼ିଶା ଆସୁଛି। ସାରଜାହା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହା ସିଧାସଳଖ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସିବ। ଆଜି ଅପରାହ୍ନରେ ଏହି ବିମାନ ସାରଜାହା ବିମାନ ବନ୍ଦରରୁ ଉଡ଼ାଣ ଭରିଛି। ପ୍ରବାସୀମାନେ ବିଳମ୍ବିତ ରାତିରେ ଓଡ଼ିଶାରେ ପହଞ୍ଚିବେ। ଆଉ ବଡ଼ କଥା ହେଉଛି, ଏହି ବିମାନକୁ ଉଡ଼ାଉଛନ୍ତି ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁ। ଏହି ପ୍ରବାସୀ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏ ସମ୍ପର୍କରେ ଜଣାଇଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ଡିଜିସିଏ ଏବଂ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଆଧାରରେ ଏସବୁ ବ୍ୟବସ୍ଥା ହୋଇଛି।
ଯେ ଓଡ଼ିଶାର ଯେତେ ଲୋକ ହଇରାଣ ହରକତରେ ଏଇଠି ଅଛନ୍ତି, ଯେତେ ଲେବର ମାନେ ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଲୋକ ଯିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଓଡ଼ିଶାକୁ ପଠାଇବା ପାଇଁ। ଏହି ପ୍ରୟାସରେ ଓଡ଼ିଶା ସମାଜ ଓ ଟିମ୍ ମେମ୍ବର୍ସ ମାନେ କନସୁଲେଟ୍ ସାଙ୍ଗରେ ମିଶିକିରି ବନ୍ଦେ ଭାରତ ମିଶନ ଯୋଜନାରେ ଚାରୋଟି ଫ୍ଲାଇଟ୍ ଗଲାଣି।
ଯେମିତି ମହାପ୍ରଭୁ ଜଗନ୍ନାଥ ତାଙ୍କ ଘରକୁ ଫେରି ଯାଉଛନ୍ତି, ମୋର ସବୁ ଭାଇ ଭଉଣୀମାନେ ତାଙ୍କ ଘରକୁ ଫେରି ଯାଇପାରିବେ। ମୁଁ ଓଡ଼ିଆ ସମାଜର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି କି ତାଙ୍କର ନିରନ୍ତର ଚେଷ୍ଟା ଆଉ ସହଯୋଗ ଯୋଗୁଁ ଏଇଟା ଆଜି ସମ୍ଭବ ହୋଇପାରିଛି।
ଆମେ ବହୁତ ଖୁସି ଆଜି ଆମେ ଓଡ଼ିଶା ଯାଇପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି। 4 ମାସ ହେଲାଣି ଆମେ ରୁମ୍ରେ ବସିଥିଲୁ। ଆଜି ଓଡ଼ିଶା ସମାଜ ପାଇଁ ଆମେ।